ଦେଶରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ଯୋଗୁଁ ଫେବୃଆରୀ 28 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ଚଳାଚଳ ହେଲା ବନ୍ଦ। ଆସନ୍ତା ଗଣତନ୍ତ୍ର ଦିବସ ପାଇଁ ଜାରି ହେଲା ଗାଇଡଲାଇନ। ଅତିଥିଙ୍କ ଭାଷଣରେ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ କେହି ବି ନିଜ ସମ୍ବୋଧନ ବେଳେ ସରକାରୀ ସଫଳତା କଥା କହିପାରିବେନି। କେବଳ ଯାହା ରାଷ୍ଟ୍ର ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦଙ୍କ ସମ୍ପର୍କରେ ଭାଷଣ ଦେଇପାରିବେ। ଓଡ଼ିଶାରେ ପହଞ୍ଚିଲା 50,000 ଓମିସିୟର କିଟ୍। ଓମିକ୍ରନ୍ ଭୂତାଣୁ ସହ କରୋନା ପଜିଟିଭ ଚିହ୍ନଟ ହେବ ସହଜ। ଖୁବଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଲୋକପ୍ରିୟ କମେଡିଆନ ପ୍ରଜ୍ଞା ଖଟୁଆ। ତାଙ୍କର ନିର୍ବନ୍ଧ ସମୟର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଭାଇରାଲ ହୋଇଛି। କେଏଲ ରାହୁଲ ହେଲେ ଭାରତର 26ତମ ଦିନିକିଆ ଅଧିନାୟକ। ଦଳର ନେତୃତ୍ୱ ନେବାରେ ସେ ହେଉଛନ୍ତି 26ତମ ଖେଳାଳି।